ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା କ୍ୟାବିନେଟ୍ ମିଟିଂରେ ବଡ଼ ନିଷ୍ପତ୍ତି। ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ସେଥିରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା କି କର୍ମଚାରୀମାନଙ୍କୁ ପୁରୁଣା ପେନସନ୍ ମିଳିବ। ଏବଂ ସେଇ କ୍ୟାବିନେଟ୍ ମିଟିଂରେ କ'ଣ ସେ ନିଷ୍ପତ୍ତିଟି ନିଆଯାଇଥିଲା, ଆମେ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିପାରିବା। ଏବଂ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, "State staff to get one time option to choose OPS." ତାହେଲେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ଯେଉଁ ସରକାରୀ କର୍ମଚାରୀ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାରୀ କର୍ମଚାରୀ, to get one time option to choose OPS, ସେମାନେ ଓଲ୍ଡ ପେନସନ୍ ଚୁଜ୍ କରିପାରିବେ, ଯେଉଁଟାକି OPS ଆମେ କହୁଛେ, ପୁରୁଣା ପେନସନ୍। ତ ସେ ବିଷୟରେ କ'ଣ ଖବରଟି ଅଛି, ଆସନ୍ତୁ ଦେଖିବା। ନା ଏଠି ଦେଖିପାରୁଥିବେ ଆପଣ, "The UP cabinet on Tuesday", ତାହେଲେ ଯେଉଁ ଉତ୍ତରପ୍ରଦେଶ କ୍ୟାବିନେଟ୍ ଟ୍ୟୁଜଡେରେ କ'ଣ କରିବେ, decided to provide a one time option to choose old pension scheme. ତାହେଲେ ୟୁପି କ୍ୟାବିନେଟ୍ର ଗୋଟେ ବଡ଼ ନିଷ୍ପତ୍ତି କ୍ରମେ ତାଙ୍କର ଯେଉଁ ରାଜ୍ୟ ସରକାର କର୍ମଚାରୀ ଅଛନ୍ତି, ସେମାନେ ଓଲ୍ଡ ପେନସନ୍ ସ୍କିମ୍ ପାଇବେ। To employee of the state government, ଯେଉଁ ରାଜ୍ୟ ସରକାର କର୍ମଚାରୀ, educational institution aided by the government, ଯେଉଁ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ଅଟୋନୋମସ୍ ଇନଷ୍ଟିଚ୍ୟୁସନ୍ ଯେଉଁଗୁଡ଼ାକ ଅଛି founded by state government, in which pension scheme of employee had been in force, which were financed from the consolidated fund of the state government. ତାହେଲେ ଯେଉଁ ରାଜ୍ୟ ସରକାର କର୍ମଚାରୀ ଯେଉଁମାନେ ଅଛନ୍ତି, ଅଟୋନୋମସ୍ ବଡି ଯେଉଁଗୁଡ଼ା ଅଛନ୍ତି, ଶିକ୍ଷକ କର୍ମଚାରୀ, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍, ସେସବୁ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ସରକାରଙ୍କର ଯେଉଁ କନସଲିଡେଟେଡ୍ ଫଣ୍ଡରୁ ଦରମା ନେଉଛନ୍ତି, ସେମାନଙ୍କ ପାଇଁ। ଏବଂ said Parliamentary Affairs and Finance Minister Suresh Khanna ଯିଏ ଥିଲେ, ସେ କହିଛନ୍ତି, employee who had been appointed on after April 1, 2005, ତାହେଲେ ଯେଉଁ କର୍ମଚାରୀମାନେ, ରାଜ୍ୟ ସରକାର କର୍ମଚାରୀମାନେ ଏପ୍ରିଲ 1, 2005 ପରେ ଜଏନ୍ କରିଥିବେ, but the advertisement of the post for the appointment had been published before March 28, 2005, କିନ୍ତୁ ଯେଉଁ ପୋଷ୍ଟ ନାଗି ଆଡ଼ଭର୍ଟାଇଜମେଣ୍ଟ ହେଇଥିବ, ଯେଉଁଟାକି ମାର୍ଚ୍ଚ 28, 2005 ପୂର୍ବରୁ ହେଇଥିବ, କିନ୍ତୁ ତାଙ୍କ ପୋଷ୍ଟିଂଟା ଏପ୍ରିଲ 1, 2005 ପରେ ହେଇଥିବ, ତ ସେଇ ଯେଉଁ ସରକାରୀ କର୍ମଚାରୀମାନେ on which the notification regarding the implementation of national pension system was issued by the UP government would get the option. By a notification dated March 28, 2005, it had been provided that employees joining service of the state government and all such autonomous institution under the control of the government and government aided educational institution where pension scheme like the present pension scheme of the state employee ଯେଉଁମାନେ ଅଛନ୍ତି in force, their financing is done from the consolidated fund of the government on or after April 1, 2005, will be covered under national pension system. ତ ଯେଉଁମାନେ ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ବା ଏନ୍ପିଏସ୍ରେ ଦରମା ପାଉଥିବେ, ତ ଏନ୍ପିଏସ୍ ସ୍କିମ୍ରେ ନିଯୁକ୍ତି ହେଇଥିବେ ଏବଂ ତାଙ୍କର ନ୍ୟୁ ପେନସନ୍ ସ୍କିମ୍ କଟୁଥିବ ପଇସା, ତ ସେମାନେ ବର୍ତ୍ତମାନ ତାଙ୍କର ୱାନ୍ ଟାଇମ୍ ଅପସନ୍ ଅଛି, ଯେଉଁଥିରେ କି ସେମାନେ ଓପିଏସ୍କୁ କନଭର୍ଟ ହେଇପାରିବେ ଏବଂ ସେମାନଙ୍କୁ ଓଲ୍ଡ ପେନସନ୍ ସ୍କିମ୍ ମିଳିବ। The central government had already issue order on March 3, 2023. ତ କେନ୍ଦ୍ର ସରକାର ଏ ବିଷୟରେ ଅଲରେଡ଼ି 2023 ମାର୍ଚ୍ଚ 3 ତାରିଖରେ ଅର୍ଡ଼ର ଇସ୍ୟୁ କରିସାରିଛନ୍ତି that any central employee who was appointed on after January 1, 2004 against a vacancy that was advertised by the central government before the notification issue on December 2003 regarding implementation of the NPS will be given a one time option to option for the old pension scheme, he said. ତାହେଲେ ଏଠି କୁହାଯାଇଛି, ଯେଉଁ କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ଏ ବିଷୟରେ ନୋଟିଫିକେସନ୍ ଜାରି କରିଥିଲେ। ଆପଣ ଏଠି ଦେଖନ୍ତୁ, ୟୁପି ସରକାର ଯେଉଁ କ୍ୟାବିନେଟ୍ ମିଟିଂ ହେଇଥିଲା, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଛନ୍ତି। ତ ବିଜେପି ସରକାର ଯେଉଁଟା ବର୍ତ୍ତମାନ ଏଇଟା କରିଛନ୍ତି, ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। ତେଣୁକରି ବର୍ତ୍ତମାନ ଯେଉଁ ଶିକ୍ଷକ କର୍ମଚାରୀମାନେ ଅଛନ୍ତି ଏବଂ ଅନ୍ୟ ଯେଉଁ ସରକାରୀ କର୍ମଚାରୀମାନେ, ସେମାନେ ଏହାଦ୍ୱାରା ଉପକାର ହେଇପାରିବେ। ପାଖାପାଖି 50,000ରୁ ଅଧିକ କର୍ମଚାରୀ 50,000ରୁ ଅଧିକ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ସରକାରୀ ଶିକ୍ଷକ ଏବଂ ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ତାଙ୍କୁ ଯେଉଁ ୱାନ୍ ଟାଇମ୍ ଅପସନ୍ ମିଳିଛି, ସେମାନେ ବର୍ତ୍ତମାନ ଚୁଜ୍ କରିପାରିବେ ଏନ୍ପିଏସ୍ରୁ ଓପିଏସ୍କୁ ଆସିବା ପାଇଁ ବା ନ୍ୟୁ ପେନସନ୍ ସ୍କିମ୍ରୁ ଓଲ୍ଡ ପେନସନ୍ ସ୍କିମ୍କୁ ଆସିବା ପାଇଁ। ଏହାଦ୍ୱାରା ଅନେକ କର୍ମଚାରୀ ମଧ୍ୟ ଉପକୃତ ହେବେ। ତ ଆଜିର ଥିଲା ଏଇ ଯେଉଁ ଖବରଟି। ଆମେ ଆଶା କରୁଛୁ ରାଜ୍ୟ ସରକାର ମଧ୍ୟ ଏହିପରି ଭାବରେ କିଛି କ୍ୟାବିନେଟ୍ ଡିସିସନ୍ ନିଅନ୍ତୁ, ଯାହାଦ୍ୱାରା କି ରାଜ୍ୟ ସରକାରର ଯେଉଁ କର୍ମଚାରୀମାନେ ଏହିପରି ଭାବରେ ନିଯୁକ୍ତି ହେଇଥିବେ, ସେମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହେଇପାରିବେ ଏବଂ ସେମାନେ ଯେଉଁ ଏନ୍ପିଏସ୍ ଅଣ୍ଡରରେ ଯେଉଁମାନେ ଅଛନ୍ତି, ସେମାନେ ବି ଓଲ୍ଡ ପେନସନ୍ ସ୍କିମ୍ ବା ପୁରୁଣା ପେନସନ୍କୁ ଆସିବା ପାଇଁ ତାଙ୍କୁ ଗୋଟେ ଅପସନ୍ ଦିଆଯାଉ, ଯାହାଦ୍ୱାରା କି ସେମାନେ ପୁରୁଣା ପେନସନ୍ ମଧ୍ୟ ପାଇପାରିବେ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।